ଜୟ ଜଗନ୍ନାଥ। ଆମେ ଆଜି ଏଇ ଆମର ଜୟଦେବ ଭବନଠାରେ, ଜୟଦେବ ଭବନର ଗୀତଗୋବିନ୍ଦ ଠାରେ ଆମର କଂସାକୃତି ମେଟାଲ୍ସର ଉଦ୍ଘାଟନ କରୁଅଛୁ, ଯାହାକି ଏବେ ଅନଲାଇନ୍ ଏବଂ ଆମର ଆମାଜନ୍, ଫ୍ଲିପକାର୍ଟରେ ଆଭେଲେବୁଲ୍। କଂସାକୃତି ଓଡ଼ିଶାର ଯେଉଁ କଂସା କଳା ଥିଲା, ତାହାକୁ ନଜର ରଖି ତାହାକୁ କେମିତି ସୁରକ୍ଷିତ ରଖାଯିବ, ତାକୁ କେମିତି ଆଜିର ମଡ଼ର୍ଣ୍ଣ ଲାଇଫଷ୍ଟାଇଲରେ ଫିଟ୍ କରାଯିବ, ତା'ର ଉଚିତ ଡିଜାଇନ୍ ଏବଂ ତାର ଓଜନରେ ଫରକ, କେମିତି ଲାଇଟ୍ ୱେଟ୍ ଡିଜାଇନ୍ କରିକି ଆଜିର ଟ୍ରେଣ୍ଡି ଆସ୍ଥେଟିକ୍ ଆପଣଙ୍କର ଲାଇଫଷ୍ଟାଇଲ୍ ସହିତ ଆମେ ଡିଜାଇନ୍ କରି ଏଟାକୁ ଆମେ ଆଜିର ମଡ଼ର୍ଣ୍ଣ ୟୁଜେସ୍ ପାଇଁ ଆଣିଛୁ। ତା ଦେହରେ ଆମେ ଆମର କ୍ୱାଲିଟିଟାକୁ ମେଣ୍ଟେନ୍ କରି ନୂଆ ଡିଜାଇନ୍କୁ ଫ୍ୟୁଜନ୍ କରି ଆମେ ଆଜି ଆଣିଛୁ। ଆଜି ଏଠାରେ ଆମର ମନ୍ତ୍ରୀ ମହୋଦୟ, ମିନିଷ୍ଟର ଶ୍ରୀ ପ୍ରଦୀପ ବଳସାମନ୍ତ ସାର୍ ଆସୁଛନ୍ତି। ତାଙ୍କର କରକମଳରେ ଏଠି ଉଦ୍ଘାଟନ ହେବ। ତାପରେ ଆମର ଲକ୍ଷ୍ୟ ରହିଛି କି ଓଡ଼ିଶାର କଂସା କାରିଗରମାନଙ୍କର ଉନ୍ନତି ଏବଂ ଏଇ କଂସା କଳାକୁ ଦେଶ ବିଦେଶରେ ନେଇକି ପହଞ୍ଚାଇବା ଆମର ଲକ୍ଷ୍ୟ। Thank you.
ବହୁତ ବଢ଼ିଆ ଜିନିଷ ଏଇଟା। ଓଡ଼ିଶାର ଅସ୍ମିତା, ଓଡ଼ିଶାର ପରମ୍ପରା, ଓଡ଼ିଶାର ସଂସ୍କୃତି। ଇଏ ଜିନିଷ ତିଆରି ଆଗରୁ ହେଉଥିଲା। କିଛି ଦିନ ଏଇ ଆଧୁନିକରଣ ଯୁଗ ହେବା ଦ୍ୱାରା ଏ ନନଷ୍ଟିକ୍ ଜିନିଷ ଆସିଲା, ପ୍ଲାଷ୍ଟିକ୍ ଜିନିଷ ଆସିଲା, ଫାଇବର ଆସିଲା। ଏ ଆସିବା ପରେ ଆର ଡିମାଣ୍ଡ ପୁରା କମିଯାଇଥିଲା। ବର୍ତ୍ତମାନ ଇଏ ହେଉଛି ରୋଗ ନିରାକରଣ ଜିନିଷ ଏବଂ ବହୁତ ଔଷଧୀୟ ଗୁଣ ଏଥିରେ ଅଛି। ଆପଣମାନେ ସମସ୍ତେ ବସିଥିଲେ, ବହୁତ ଜ୍ଞାନୀ ଗୁଣୀ ଲୋକ ଆସିଥିଲେ। ଆପଣମାନେ ସମସ୍ତେ ଶୁଣିଲେ କ'ଣ ସବୁ କହିଲେ। ତେଣୁ ଆକୁ ସାଧାରଣ ଜୀବନରେ ଆମେ ଆକୁ ପ୍ରଚାର ପ୍ରସାର କେମିତି କରି ଆକୁ ଲୋକଙ୍କ ପାଖରେ ପହଞ୍ଚେଇବା, ଲୋକ ଆକୁ କିଣି ନେଇକି ବ୍ୟବହାର କରିବେ, କଂସାରେ ଖାଇବେ, ପିତ୍ତଳରେ ରାନ୍ଧିବେ, ତେବେ ଯାଇ ଆପଣଙ୍କର ଏମିତି କ୍ୟାନ୍ସର ରୋଗଠୁ ମଧ୍ୟ ଏଥିରେ ମୁକ୍ତି ପାଇବାର ଏ ଔଷଧୀୟ ଗୁଣ ଆର ଅଛି। ତେଣୁ ଆକୁ ମୁଁ ମଧ୍ୟ ଆମର ସରକାରୀ ସ୍ତରରେ ଆମ ଡିପାର୍ଟମେଣ୍ଟ ତରଫରୁ ଲୋକଙ୍କ ପାଖରେ ତାକୁ କେମିତି କାର୍ଯ୍ୟଶାଳା, କର୍ମଶାଳା କରିହେବ, ଲୋକଙ୍କୁ ସଚେତନ କରିହେବ, ଆମେ ଚେଷ୍ଟା କରିବା। ଆପଣମାନେ ଗଣମାଧ୍ୟମର ପ୍ରତିନିଧିମାନଙ୍କୁ ମଧ୍ୟ ଅନୁରୋଧ କରୁଛି, ଆପଣମାନେ ମଧ୍ୟ ଆପଣଙ୍କର ଯେଉଁଠି ସୁଯୋଗ ପାଉଛନ୍ତି ତାକୁ ଟିକେ ପ୍ରଚାର ପ୍ରସାର କରନ୍ତୁ ଏବଂ ଓଡ଼ିଶାର ଜିନିଷ ଓଡ଼ିଶାରେ ବିକ୍ରି ହେଉ, ଭାରତବର୍ଷରେ ବିକ୍ରି ହେଉ। ଆଜି ବି ଆପଣ ବଡ଼ ବଡ଼ ହୋଟେଲକୁ ଯିବେ, ଫାଇଭ୍ ଷ୍ଟାର୍ ହୋଟେଲକୁ, ଆପଣ ଦେଖିବେ ସବୁଠି ଏ କଂସା ପିତ୍ତଳର ବ୍ୟବହାର ବର୍ତ୍ତମାନ ହେଲାଣି। କେବଳ ସାଧାରଣ ଲୋକମାନେ ଆର ବ୍ୟବହାର ଜାଣିନାହାନ୍ତି, ପୁରୁଣା କାଳ ଲୋକ ଜାଣିଥିଲେ। ବର୍ତ୍ତମାନ ଆମେ ଏହାକୁ ପ୍ରଚାର ପ୍ରସାର କଲେ ଇଏ ପୁଣି ଆପଣଙ୍କର ବ୍ୟବହାର ଯୋଗ୍ୟ ହେଇଯିବ। କାରଣ ଅର୍ଥର ଅଭାବ ଆଉ ହାତରେ ନାହିଁ, ସମସ୍ତଙ୍କର ଶକ୍ତି ଅଛି, ଆକୁ କିଣିକି ମଧ୍ୟ ବ୍ୟବହାର କରିପାରିବେ। ମୁଁ ବର୍ତ୍ତମାନ ସେଥିପାଇଁ କୋ ଫାଉଣ୍ଡର ନରେନ୍ଦ୍ର ବାବୁଙ୍କୁ କହୁଥିଲି, ଆକୁ ଆହୁରି ପତଳା କରନ୍ତୁ, ଆହୁରି ୱେଟ୍ କମ୍ କଲେ ପ୍ରାଇସ୍ କମିବ, ପ୍ରାଇସ୍ କମିଲେ ସାଧାରଣ ଲୋକ, ଗରିବ ଲୋକଟେ ମଧ୍ୟ କିଣିକି ବ୍ୟବହାର କରିପାରିବ।
ସାର୍, ଯଦି ଦେଖିବା ବୁଣାକାରମାନଙ୍କୁ ଯେଉଁ ଭଳିଆ ସରକାର ଟଙ୍କା ଦେଉଛନ୍ତି, ତାଙ୍କୁ ପ୍ରୋତ୍ସାହନ ଦେଉଛନ୍ତି ଯେ ତୁମେ ଆଗକୁ ବଢ଼, ସେମିତି ଯେଉଁମାନେ କଂସାରେ ତିଆରି କରୁଛନ୍ତି, ସରକାରଙ୍କ ତରଫରୁ ସେମିତି କିଛି ଯୋଜନା ରହିବ କି ସେମାନଙ୍କୁ?
କରିହେବ, ଆମେ ଆଲୋଚନା କରିକି ତାକୁ ମଧ୍ୟ ଆମେ ପ୍ରୋତ୍ସାହନ ଦେଇପାରିବା।
ସାର୍, ୟା ପାଇଁ ମ୍ୟୁଜିୟମ୍ ହେଇପାରିବ କି?
ହଁ, ହେବନି କି? ସବୁ ଜିନିଷ ଚେଷ୍ଟା କଲେ, ଇଚ୍ଛା ଶକ୍ତି ଥିଲେ ହେବ। ସରକାର ତ ଗୋଟେ ଆମର ଗୋଟେ ବନ୍ଧା ହେଇନି ଯେ ଏତିକି ହେବ, ଆଗକୁ ଆଉ ହେବନି। ଆମେ ଯେଉଁ ନୂଆ ନୂଆ ଜିନିଷ ପ୍ରଡ୍ୟୁସ୍ କରିବା, ଡିପାର୍ଟମେଣ୍ଟରେ ଲୋକଙ୍କ ପାଖରେ ପହଞ୍ଚିବ, ଲୋକଙ୍କର ସୁବିଧା ପାଇଁ ଯାହା ଦରକାର କରାଯିବ।
Thank you sir.